ଆଜି ଆମେ ବନେଇବା ବ୍ରେଡ଼୍ ଆଉ ଅଣ୍ଡାରେ ଏକ ଦମଦାର ରେସିପି, ଯେଉଁଟାକି ଖାଇବାକୁ ବହୁତ ହି ସ୍ୱାଦିଷ୍ଟ, ପୁରା ମନ କିଣି ନେଲା ଭଳି ରେସିପି ଆଜି ବନେଇବା। ନମସ୍କାର, କିଚେନ୍ ପଏଣ୍ଟ ନମି ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସର୍ବପ୍ରଥମେ ଆମେ ବ୍ରେଡ଼୍ ଟୋଷ୍ଟ ପାଇଁ ଅଣ୍ଡା ମସଲା ବନେଇବା, ଯେଉଁଟାକି ଆମର ଖାଇବାକୁ ବେଶୀ ସ୍ୱାଦିଷ୍ଟ ଲାଗିଥାଏ। ବ୍ରେଡ଼୍ ଟୋଷ୍ଟ ପାଇଁକା ଅଣ୍ଡା ତ ମେନ୍ କରିକି ସ୍ୱାଦିଷ୍ଟ ଲାଗିବା ଦରକାର। ସେଥିପାଇଁ ଗୋଟେ ବଡ଼ ବାଉଲ୍ ନେଇଯିବା। ବଡ଼ ବାଉଲ୍ରେ ଅଣ୍ଡା ଦୁଇଟି ଭାଙ୍ଗି ନେବା। ଅଣ୍ଡା ଦୁଇଟି ଯାକ ଭାଙ୍ଗି ସାରିବା ପରେ ଏବେ ଆମେ ସେଥିରେ ଚୁନ ଚୁନ କରିକି ବଡ଼ ସାଇଜ୍ର ତିନୋଟି ପିଆଜ ଏଠାରେ ମୁଁ ପକାଇଛି। ଆପଣ ଏଠାରେ କମ୍ ଅଧିକା ମଧ୍ୟ କରିପାରିବେ, ଅଣ୍ଡାର ପରିମାଣ ମଧ୍ୟ କମ୍ ଅଧିକା କରିପାରିବେ। ପିଆଜ ପକାଇ ନେଲି। ତାପରେ ଏବେ କାଟିକି ଚୁନ ଚୁନ କରିକି ଏଇଭଳି ଭାବରେ ଚୁନ ଚୁନ କରିକି ବିଲାତି ମଧ୍ୟ ପକାଇ ନେବା ଦୁଇଟି। ତାପରେ ଚୁନ ଚୁନ କରି କାଟିକି ରଖିଥିବା କଞ୍ଚା ଲଙ୍କା ତିନି ଚାରୋଟି ଏଠାରେ ନେଇଛି। ଆପଣ ଏଠାରେ କମ୍ ଅଧିକ ମଧ୍ୟ କରିପାରିବେ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ। ଏବେ ହଳଦୀ ପାଉଡ଼ର ପକାଇ ନେବା ଗୋଟେ ଚାମଚ, ଲଙ୍କା ପାଉଡ଼ର, ଘରୋଇ ତିଆରି ଲଙ୍କା ପାଉଡ଼ର ପକାଇ ନେବା ଗୋଟେ ଚାମଚ, ତା ସହିତ ଲୁଣ ଟେଷ୍ଟ ଅନୁସାରେ ନେଇଯିବା। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ବ୍ରେଡ଼୍ ଟୋଷ୍ଟ ପାଇଁ ଆମର ବ୍ରେଡ଼ର ଯେଉଁ ମସଲାଟା ଆମେ ପକାଉଛନ୍ତି, ସେଇ ମସଲାଟା ହେଉଛି ଆମର, ଯେହେତୁ ଏଠାରେ ଅଣ୍ଡା, ଆମେ ଅଣ୍ଡା ମସଲା ପକାଉଛନ୍ତି, ସେଥିପାଇଁ ଅଣ୍ଡା ମସଲାଟା ଆମର ପୁରା ସ୍ୱାଦିଷ୍ଟ ହେବା ଦରକାର। ସେଥିପାଇଁ ଅଣ୍ଡା ମସଲାରେ ଏସବୁ ପାଉଡ଼ର ପକାଇବା ସହିତ ଭଲ ଭାବରେ ଏଇଭଳି ଗୋଳେଇବା, ଯେପରିକି ଆମର ଅଣ୍ଡା ମସଲାଟା ଲୁଣ ପରଫେକ୍ଟ ଭାବରେ ସବୁଥିରେ ମିକ୍ସ ହେଇଯିବ ଆଉ ତା ସହିତ ହଳଦୀ, ଲଙ୍କା ପାଉଡ଼ର ସବୁ ଭଲ ଭାବରେ ଗୋଳେଇ ହେଇଯିବ। ତାପରେ ଯେ ଆମେ ବ୍ରେଡ଼କୁ ବନେଇବା, ବ୍ରେଡ଼ର କିପରି ଭାବରେ କଟିଂ କରିବା, ଚାଲନ୍ତୁ ଏବେ ଦେଖିବା। ଏବେ ବ୍ରେଡ଼କୁ ଆମେ ଏଇଭଳି ଭାବରେ ସାଇଜ୍ କରି ରଖିନେଇ ତା'ର ଚାରି ସାଇଡ଼୍ ଏଇଭଳି କାଟିଦେବା ଆଉ ତା'ର ମଝି ପର୍ସନକୁ ଅଲଗା ଗୋଟେ ପାତ୍ରରେ ରଖିବା, ଯେପରିକି ସେ ମଝି ପର୍ସନ ବି ଆମର ପଛରେ କାମରେ ଲାଗିଯିବ। ଦେଖିପାରୁଥିବେ, ଏଇଭଳି ଭାବରେ ସାଇଜ୍ ସାଇଜ୍ କରି ସବୁ କାଟି ନେବା ଚାରି ସାଇଡ଼୍ କରି। ସନ୍ଧ୍ୟା ବେଳରେ ଏଇଭଳି ଭାବରେ ଖାଇବା ମଧ୍ୟ ଚଟପଟା ଖାଇବା କରି ଖାଇପାରିବେ ଆଉ ସମସ୍ତଙ୍କୁ ଖୁଆଇପାରିବେ। ନଚେତ୍ ସକାଳର ବ୍ରେକଫାଷ୍ଟରେ ମଧ୍ୟ ବି ଆପଣ ଏଇଭଳି ଭାବରେ ବନେଇ ଖାଇପାରିବେ। ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଥାଏ ଏ ବ୍ରେଡ଼୍ ଟୋଷ୍ଟ। ତା ସହିତ ଯଦି ଘରେ ଛୋଟ ପିଲା ଅଛନ୍ତି, ଛୋଟ ପିଲାଙ୍କୁ ମଧ୍ୟ ଏଇଭଳି ଭାବରେ ବ୍ରେଡ଼୍ ଟୋଷ୍ଟ ବନେଇ ଟିଫିନରେ ଦେଇଦିଅନ୍ତୁ। ଦେଖିବେ, ଟିଫିନ୍ ପୁରାପୁରି ସଫା ହେଇଯିବ। ମସଲା ଆଉ ଟିକେ ଗୋଳେଇ ନେବା, ଯେପରିକି ଲୁଣ ଯଦି ତଳେ ରହିଯାଇଥିବ କିମ୍ବା ହଳଦୀ ପାଉଡ଼ର ରହିଯାଇଥିବ, ତାକୁ ଭଲ ଭାବରେ ଆଉ ଟିକେ ଗୋଳେଇ ନେଇ ଏବେ ଫ୍ରାଏ ପ୍ୟାନ୍ରେ ଏବେ ବ୍ରେଡ଼କୁ ଦେଇଦେବା। ବ୍ରେଡ଼୍ ମଝାମଝିରେ ଆମେ ଯେଉଁ ଅଣ୍ଡାକୁ ଗୋଳେଇକି ରଖିଛନ୍ତି, ସେ ଅଣ୍ଡାକୁ ମସଲାକୁ ଦେଇଦେବା। ଅଣ୍ଡା ମସଲା ସାଇଜ୍ କରିକି ଦେବା, ଯେପରି ଚାରି ସାଇଡ଼୍ ପରଫେକ୍ଟ ଭାବରେ ଲାଗିଯାଏ। ଏଇଭଳି ଦେଇସାରିବା ପରେ ଏବେ ଆହୁରି ଆମେ ବ୍ରେଡ଼କୁ ସୁନ୍ଦର ଦେଖିବା ପାଇଁ ବ୍ରେଡ଼ର ମଝି ପର୍ସନକୁ ଯେଉଁ ଆମେ ବାହାର କରିକି ରଖିଛନ୍ତି, ଯେଉଁ ଆମେ ଅଣ୍ଡା ଦେଲେ, ଅଣ୍ଡା ଉପରେ ସେଇ ମଝି ପର୍ସନକୁ ରଖିନେଇ ଚାପି ଦେବା, ଯେପରିକି ଚାପି ଦେଲେ ଟିକେ ବଢ଼ିଆ ଦେଖାଯିବ, ଲୁକ୍ ଦେଖାଯିବ ବଢ଼ିଆ, ଆଉ ତା ସହିତ ଖାଇବାକୁ ବି ବହୁତ ମଜା ଲାଗିବ। ଏବେ ଚାରି ସାଇଡ଼୍ ତେଲ ଟିକେ ବୁଲେଇକି ଦେଇଦେଲି। ଏବେ ତା'ର ଉପରେ ଏଇଭଳି ଭାବରେ ଚାପିଦେବି। ତା'ର ମଝି ପର୍ସନକୁ ଦେଇକି ଚାପିଦେଲା ପରେ ଅଣ୍ଡା ସହିତ ଆମର ଉପର ପର୍ସନ ମଧ୍ୟ ବଢ଼ିଆ ଭାବରେ ସେଟ୍ ଖାଇଯିବ। ଏବେ ଧୀରା ଧୀରା କରି ତାକୁ ଲଉଟେଇ ନେବା। ବହୁତ କମ୍ ସମୟରେ ଆପଣ ଯଦି ବନାଉଛନ୍ତି ଘରେ, ତାହେଲେ ନିହାତି ଭାବରେ ବହୁତ କମ୍ ସମୟରେ ଆପଣଙ୍କର ପ୍ରସ୍ତୁତ ହେଇଯିବ ବ୍ରେଡ଼୍ ଟୋଷ୍ଟ। ଆଉ ଜମାରୁ ବି ପରିଶ୍ରମ କରିବାକୁ ପଡ଼ିବନି। କମ୍ ପରିଶ୍ରମରେ ଆପଣ ବ୍ରେଡ଼୍ ଟୋଷ୍ଟ ବନେଇଦେବେ ଆଉ ପୁରାପୁରି ଟେଷ୍ଟି। ବ୍ରେଡ଼କୁ ଆମେ ଏଇଭଳି ଭାବରେ ଚାରି ସାଇଡ଼୍ କଡ଼ିକା ଦାଗ ଦେଇ ତାକୁ ଏଇଭଳି ଭାବରେ ବୁଲେଇକି କାଢ଼ି ନେବା। କାଢ଼ିକି ତାକୁ ଲଉଟେଇ ଦେବା। ଆର ସାଇଡ଼୍ ବି ମଧ୍ୟ ଏଇଭଳି ଭାବରେ ଯେମିତି ବ୍ରାଉନ୍ କଲର୍ ଆସିବା ଯାଏ ତାକୁ ଧୀରାରେ ବସେଇଦେବା। ଯେବେ ବି ଆପଣ ଏଇଭଳି ଭାବରେ ବ୍ରେଡ଼୍ ଟୋଷ୍ଟ କରୁଛନ୍ତି ଫ୍ରାଏ ପ୍ୟାନ୍ରେ, ତାହେଲେ ନିହାତି ଭାବରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖନ୍ତୁ। ଲୋ ଫ୍ଲେମ୍ରେ ରଖିଲେ ଆପଣଙ୍କର ଦୁଇଟି ଯାକ ସାଇଡ଼୍ ପୁରାପୁରି ବ୍ରାଉନ୍ କଲର୍ ଆସିଯିବ ଆଉ ତା ସହିତ ଅଣ୍ଡାଟା ଆମର କଞ୍ଚା ରହିବନି, ଭଲ ଭାବରେ ସିଦ୍ଧ ହେଇଯିବ। ଏବେ ପୁଣି ଟିକେ ସେପଟ ସାଇଡ଼୍ ବୁଲେଇ ସାରିବା ପରେ ତେଲ ଟିକେ ଦେଇଦେଲି। ତେଲ ଦେଇକି ଆଉ ଟିକେ ଏପଟ ସେପଟ କରିନେବା। କରିକି ଏବେ ମୋର ବ୍ରେଡ଼୍ ଟୋଷ୍ଟ ବହୁତ ବଢ଼ିଆ ଭାବରେ କଲର୍ ଆସିଗଲାଣି, କିନ୍ତୁ ଆଉ ଟିକେ ତାକୁ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିଦେବା। ଟିକେ ଧୀରାରେ ବ୍ରାଉନ୍ କଲର୍ ହେଇ ଆସିଲେ ବହୁତ ବଢ଼ିଆ ଭାବରେ ଆମର ହେଇଯିବ ଆଉ ଖାଇବାକୁ ବି ସ୍ୱାଦିଷ୍ଟ ଲାଗିବ। ଏବେ ସେଇ ପ୍ରୋସେସ୍ରେ ପୁଣି ଆଉ ଯେତିକି ବାକି ବ୍ରେଡ଼୍ ଟୋଷ୍ଟ ଅଛି ଆମର, ସେଇଭଳି ଭାବରେ ବନେଇ ନେବା। ଆଜିର ଭିଡ଼ିଓ ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରି ଆପଣଙ୍କର ମତାମତ ମଧ୍ୟ ଜଣାନ୍ତୁ ମୋତେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଟେଷ୍ଟି ରେସିପିର ଲିଙ୍କ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ।
ଏବେ ଗୋଟେ ଯେଉଁଭଳି ପ୍ରୋସେସ୍ରେ ବନେଇଥିଲି, ଆଉ ଥରେ ଆପଣଙ୍କୁ ସେଇଭଳି ପ୍ରୋସେସ୍ରେ କରିକି ଦେଖାଉଛି, ଆପଣଙ୍କୁ ଯେପରି ସୁବିଧା ହେବ କରିବା ପାଇଁ। ଦେଖନ୍ତୁ, ଏଇଭଳି ଭାବରେ ତା'ର ମଝି ପୋର୍ସନକୁ ସାଇଜ୍ କରିକି ଦେଇଦେବା, ଚାପ ଦେଇଦେବା, ଟିକେ ଚାପ ଦେଇଦେଇକି ତାକୁ ଲଉଟେଇ ଦେବା। ଦେଖିପାରୁଥିବେ ଅଣ୍ଡାର ପୁରା ତଳ ସାଇଡ଼୍ଟା କେତେ ସୁନ୍ଦର ଭାବରେ ହେଇଯାଉଛି ଆଉ ବହୁତ ବଢ଼ିଆ କଲର୍ ଆସୁଛି। କଲର୍ ହିଁ ଦେଖିଲେ ଲୋଭ ଲାଗୁଛି ଖାଇବା ପାଇଁ। ଆପଣଙ୍କୁ ଯଦି ବି ଏଇଭଳି ଭଲ ଲାଗୁଥାଏ, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ କିପରି ଲାଗିଲା। ଏବେ ଟିକେ ଲଉଟେଇ ଦେଇକି ଦେଖିଲି ତ ଏବେ ଟିକେ କଞ୍ଚା ତଥାପି ଅଛି। ତ ସେପଟ ସାଇଡ଼୍ଟା ଆଉ ଟିକେ ତାକୁ ଟିକେ ଚାପି ଦେଇ ଟିକେ ଚାପ ଦେଇଦେବା। ଚାପ ଦେଇଦେଇ ପୁଣି ଲଉଟେଇ ଦେଇ ଟିକେ ତେଲ ପକାଇ ନେବା, ଯେପରି ପୁଣି ଟିକେ ବ୍ରାଉନ୍ କଲର୍ ଆସିବା ପାଇଁ। ପୁଣି ଧୀରେ ଆଞ୍ଚରେ ତ ଛାଡ଼ିଦେବା। ଧୀରେ ଆଞ୍ଚରେ ବସାଇଦେଲେ କିଛି ସମୟ ପରେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଗଲା। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବ୍ରେଡ୍ ଟୋଷ୍ଟ ଏବେ ମୋର ବହୁତ ବଢ଼ିଆ ଭାବରେ ରେଡ଼ି ହେଇସାରିଲାଣି। ଏବେ କେଚପ୍ ମାଧ୍ୟମରେ ଟିକେ ସଜେଇ ନେବା, ଯେପରିକି ଦେଖିବାକୁ ବହୁତ ହି ସୁନ୍ଦର ଲାଗିବ ଆଉ ଖାଇବାକୁ ସ୍ୱାଦିଷ୍ଟ ମଧ୍ୟ ଲାଗିବ। ଆପଣଙ୍କୁ ଆଜିର ମୋର ଏଇ ବ୍ରେଡ୍ ଟୋଷ୍ଟ ରେସିପି ଯଦି ଭଲ ଲାଗିଥାଏ, ନିହାତି ଭାବରେ ସେୟାର କରନ୍ତୁ ଆଉ ତା ସହିତ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଆଉ ଦମଦାର ରେସିପି ସହିତ।